ଦ୍ୱିତୀୟ ଦିନରେ ବଲାଙ୍ଗୀର ବନ୍ଦ। ତିନି ଦଫା ଦାବି ନେଇ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୁଇଦିନିଆ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଲୋୟର ସୁକ୍ତେଲ ଜଳସେଚନ ପ୍ରକଳ୍ପ ତୁରନ୍ତ କାର୍ଯ୍ୟକ୍ଷମ ଓ ବାଇପାସ୍ ରାସ୍ତା ନିର୍ମାଣ ଦାବିରେ ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟିର ଉପଦେଷ୍ଟା ଗୋପାଳଜୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ସହ ପିକେଟିଂ କରି ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଓ ଶିଳ୍ପାନୁଷ୍ଠାନ ବନ୍ଦ କରାଯାଇଛି। ଗତକାଲି ମଧ୍ୟ ବଲାଙ୍ଗୀରରେ ବନ୍ଦ ପାଳନ କରାଯାଇଥିଲା। ଦାବି ପୂରଣ ନ ହେଲେ ପ୍ରତି ମାସର ତୃତୀୟ ବୁଧବାର ଓ ଗୁରୁବାର 2 ଦିନ ଧରି ବଲାଙ୍ଗୀର ବନ୍ଦ ଡାକରା ଦିଆଯିବ ବୋଲି କ୍ରିୟାନୁଷ୍ଠାନ କମିଟି କହିଛି।
ବଲାଙ୍ଗୀରବାସୀ ଦାବି କରୁଛନ୍ତି ବାଇପାସ୍ ରାସ୍ତା ଅତି ଶୀଘ୍ର ଆରମ୍ଭ ହେଉ। ଶୁଭ ଦିଆଯାଇଥିଲା 2001 ମସିହାରେ, ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି, ବହୁତ ଟ୍ରାଫିକ୍ ଅସୁବିଧା ହେଉଛି। ଦ୍ୱିତୀୟ କଥା ଥିଲା ଲୋଅର ସୁକତେଲ ଇରିଗେସନ୍ ପ୍ରୋଜେକ୍ଟ 20 ବର୍ଷ ହେଲା ଆରମ୍ଭ ହେଲାଣି, ସେ ସମାପ୍ତ ହୋଇନାହିଁ, ବନ୍ଦ ହୋଇଯାଇଛି। ତାର ସମ୍ପର୍କରେ ସରକାରଙ୍କ ସାଙ୍ଗେ ଆଲୋଚନା କରି ସମସ୍ୟାର ସମାଧାନ କରିବା ପାଇଁ ହେବ। ବଲାଙ୍ଗୀରରେ ହାଇକୋର୍ଟର ପରମାନେଣ୍ଟ ବେଞ୍ଚ ନେଇକରି ମଧ୍ୟ ବଲାଙ୍ଗୀର ବନ୍ଦ ଡାକରା ଦିଆଯାଇଛି।